ବ୍ୟାସନଗର ପୌର ପରିଷଦରେ ଟେଣ୍ଡର ପ୍ରକ୍ରିୟା ଦାବି କରି 19 ଜଣ କାଉନସିଲର ଗତ 28 ତାରିଖରୁ 5 ଦିନ ଧରି ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରିଶେଷରେ ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ସହ ଧାରଣାସ୍ଥଳକୁ ଆସିଥିଲେ। ଧାରଣାରତ ପରିଷଦ ସହ ଆଲୋଚନା କରି ଆସନ୍ତା 12 ତାରିଖରେ ଟେଣ୍ଡର ଆହ୍ୱାନ କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ପରେ ପାରିଷଦମାନେ ଶୁକ୍ରବାର ଅପରାହ୍ନରେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ସୂଚନା ଥାଉ କି, ପୌର ପରିଷଦରେ ଦୀର୍ଘ ଦିନ ହେବ ଟେଣ୍ଡର ପ୍ରକ୍ରିୟାକୁ ନେଇ ଲାଗି ରହିଥିବା ଅଚଳାବସ୍ଥାର ସମାଧାନ ନ ହେବାରୁ ତାହାର ପ୍ରତିବାଦ କରି 19 ଜଣ ପାରିଷଦ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠ ସମ୍ମୁଖରେ ଗତ ସୋମବାରଠାରୁ ଧାରଣାରେ ବସିଥିଲେ। ତୁରନ୍ତ ସହରର ବିକାଶ ପାଇଁ ଟେଣ୍ଡର ଆହ୍ୱାନ କରିବା ନେଇ ଅଡ଼ି ବସିଥିଲେ। ଏହି ଶାନ୍ତିପୂର୍ଣ୍ଣ ଧାରଣାରେ ବିଜେଡି ଓ କଂଗ୍ରେସ ପାରିଷଦମାନେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ଯାଏଁ ପାରିଷଦମାନେ ଧାରଣା ଜାରି ରଖିଥିଲେ। ଏହି ଧାରଣାରେ କାଉନସିଲର ବିଜୟ କୁମାର ଜେନା, ସିଦ୍ଧାର୍ଥ ସାମଲ, କୁନି ହାଁସଦା, ସରୋଜିନୀ ନାୟକ, ରଶ୍ମିତା ଖୁଣ୍ଟିଆ, ମୋନାଲିସା ସାହୁ, ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, ଅଶୋକ କୁମାର ଦାସ, ସରିତା ଜେନା, ସନ୍ତୋଷ କୁମାର ବରାଳ, ପୁତୁନି ତରାଇ, ଶିବାନନ୍ଦ ନାୟକ, ଅନ୍ନପୂର୍ଣ୍ଣା ତରାଇ, ଅରୁନ୍ଧତୀ ପରିଡ଼ା, ଉର୍ମିଳା ପରିଡ଼ା, କୁମୁଦିନୀ ରାଉତ, ପାର୍ଥସାରଥୀ ନାୟକ, ଦିଲୀପ ସେଠୀ, ରବୀନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମାନନୀୟ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସାମଲ ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟବୃନ୍ଦ, ବ୍ୟାସନଗର ପୌର ପରିଷଦ। ବିଷୟ: ଟେଣ୍ଡର ସଂକଟ। ମହାଶୟ, ମହାଶୟା, ଆପଣ କାର୍ଯ୍ୟାଳୟକୁ ତା 23/7/25 ଭିତରେ ଦେଇଥିବା ପତ୍ର ଅନୁଯାୟୀ କାର୍ଯ୍ୟାଳୟ ତରଫରୁ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଟେଣ୍ଡର ଡକା ହୋଇନଥିବାରୁ ଆପଣମାନେ ତା 28/7/25 ଭିତରେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। କାର୍ଯ୍ୟାଳୟର ପୌରଯନ୍ତ୍ରୀଙ୍କୁ ନେଇ ଆପଣମାନଙ୍କ ସହ ଆଜିର ଆଲୋଚନା କରି ଜଣାଉଅଛୁ କି ପରିଷଦ କାର୍ଯ୍ୟାଳୟ ତରଫରୁ ପଦକ୍ଷେପ ନିଆଯାଇ ଆସନ୍ତା ତା 12/8/25 ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଗଲା। ତେଣୁ ଆପଣମାନଙ୍କୁ ଜଣାଉଛୁ କି ଆପଣମାନେ ଉକ୍ତ ବିଷୟକୁ ଗ୍ରହଣ କରି ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଅନୁରୋଧ।
ଧନ୍ୟବାଦ ଭରତ।
ଚାଲୁ।
ଗଣତନ୍ତ୍ର ଜିନ୍ଦାବାଦ! ଗଣତନ୍ତ୍ର ଜିନ୍ଦାବାଦ! ଗଣତନ୍ତ୍ର ଜିନ୍ଦାବାଦ!
ସାର୍, ସବୁ ହେଲା। ଗୋଟେ ଆଣିକି ଜୁସ୍ କାହାକୁ ଦେଇଥିଲେ ସେଠି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।